ପୌଷ ପୂର୍ଣ୍ଣିମା ବା ପୁସ୍ପୁନି ଉପକ୍ରମ। ବର୍ଷକ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଏହାକୁ ଦେବାଭିଷେକ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆମ ପଶ୍ଚିମ ଓଡ଼ିଶାର ଏହା ଏକ ବଡ଼ ପର୍ବ ଅଟେ। ବର୍ଣ୍ଣନା: ପୌଷ ମାସରେ ଚାଷୀ କ୍ଷେତରୁ ଧାନ ଅମଳ ସାରି ଘରେ ରଖିଥାଏ। ବର୍ଷସାରା ଖରା, ବର୍ଷା, ଶୀତରେ କଠିନ ପରିଶ୍ରମ କରି ଏହି ମାସରେ ବିଶ୍ରାମ ନିଏ। ଏହି ଦିନରେ ଗାଁର ରାସ୍ତାଗୁଡ଼ିକରେ ଗହଳ ଚହଳ ଲାଗିଥାଏ। ପିଠାପଣା, ଛଣା ଏବଂ ମାଂସ ତରକାରୀର ମହମହ ବାସନା ଚାରିଆଡ଼କୁ ମହକାଉଥାଏ। ସୁଆଁଲି, ଆରିସା, ମଣ୍ଡା ପିଠା ଘରେ ଘରେ ତିଆରି ହୁଏ। ହସ ଖୁସିରେ ସମସ୍ତେ ଥାନ୍ତି। ଛୋଟ ଛୋଟ ପିଲାମାନେ ତଥା ବଡ଼ମାନେ ମଧ୍ୟ ସକାଳୁ ବେଗ୍ ଧରି ଛେରଛେରା ମାଗିବା ପାଇଁ ଘର ଘର ଯାଆନ୍ତି। ଧନୀରୁ ଗରିବ ସବୁ ଘରର ଛୁଆମାନେ ଏକା ସାଙ୍ଗରେ ବାହାରନ୍ତି ଛେରଛେରା ମାଗିବା ପାଇଁ। ସେମାନେ ଜୋରସୋର ଦେଇ କହନ୍ତି, "ଛେରଛେରା ଗୋ ଛେରଛେରା, ଇ ଘରର୍ ବୁଢ଼ୀ କାହିଁ ଗଲା, ଦେମି ଦେମି କହୁଛେ, କାହିଁ ଦେଉଛେ?" ଏହି ଛେରଛେରାର ପରମ୍ପରା ବହୁ କାଳରୁ ଚଲିଆସୁଛି, କିନ୍ତୁ ଧୀରେ ଧୀରେ ଏହି ହାବଭାବ, ଚାଲିଚଳଣି ଲୁଚି ଯାଉଛି। ଶେଷ କଥା, ଏହି ପୁସ୍ପୁନି ପର୍ବଟି ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି କରିଥାଏ। ଧନ୍ୟବାଦ।